ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଏଇଟା ସକାଳୁ ସକାଳୁ ମୁଇଁ ସିଧା ବ୍ଲଗ୍ର ଷ୍ଟାର୍ଟ କରିଥିଲି। ନାସ୍ତା ବନଉଥିଲି ଏଇଟା ମାହିର ଲାଗି ଖାସ୍ କରି। ସେ ଚାଉଳ ବରା ନେମି ଟିଫିନ୍ ଦି କହିଲା ଯେ, ତ ଏଇଟା ଚାଉଳ ଟିକେ ବାଗିର ବତୁରେଇ ଦେଇଥିଲି, ଚାଉଳ ବିରି ରାତିନ, ଆଉ ସକାଳୁ ଏଇଟା ବାଟିକିରି କରିଛେଁ। ସେ ତାର ଫରମାଇଶ ରାତି ହେଇଥିଲା। ତ ଚାଉଳ ବିରିକେ ବତୁରେଇଥିଲି, ଏଇଟା ବାଟିଛେଁ ଆଉ ଏଥି ବେସନ ଦେଇଛେଁ 1.5 ଚାମଚ ବାଗିର, ଆଉ ସୋଡ଼ା ଆଉ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଲି। ଏଇଟା ସୋଡ଼ା ଟିକେ ପକେଇଦେଲି ଆଉ ଏଥିକିନି ଟିକେ ବାଗିର ଜୁଆନି ଦେମି। ଏଇଟା ଅପସନାଲ୍ କହ, ଟିକେ କିଛି ଦେନେ ବୋଲେ ସେଣ୍ଟ ଆସି ବଢ଼ିଆ, ଆଉ ଜୁଆନିଟା ଭଲ୍ ବି କହ। ତ ଏଇଟା ଚାଉଳ ବରା କରିଦେଲି ମୁଇଁ। ଆଉ ଯେନ୍ ଯେନ୍ ମାନେ ଚାହବାକୁ ନୀତି ହରା ମିର୍ଚା କାଟିକିରି ଦେଇପାରବ, ଧନିଆ ପତର ଦେଇପାରବ, କିଏ କିଏ ପିଆଜ ବି ଦେଇଦେସନ୍, ଯାହାକେ ଯେନ୍ତା ଇଚ୍ଛା କହ ତ। ବାକି ଏନ୍ତା ଜୁଆନି ଟିକେ ଦେଇକିରି ଚାଉଳ ବରା ବନାଲେ ବଢ଼ିଆ ଲାଗ୍ସି। ସାଦା ବି ନୁନ୍ ଟିକେ ପକେଇକିରି ବନାଲେ ଭଲ୍ ଲାଗ୍ସି ନ। ତ ମସ୍ତ ତିଆରି ହେଇଥିଲା ଆମର ଚାଉଳ ବରାଟା। ଆଉ ଯେନ୍ଟାକି ଛାନବ ତେଲ ତେଲ ସେଟା ବଢ଼ିଆ ନ ହେବା। ବଢ଼ିଆ ବନିଥିଲା ଚାଉଳ ବରା ଆଉ ବଢ଼ିଆ ବି ଲାଗୁଥିଲା ଟେଷ୍ଟଟା। ଆଉ ଏମାନେ ଖାଲି ତେତେଲ ଚଟନି ମନ କରସନ୍ ବାବୁଜୀ ସଭେ, ମିଠା ତେତେଲ ଚଟନି ବନେଇକିରି। ତୁମେ ଚନା ବତୁରେଇକି ଚଟନି ବନାଅ କି ତୁମେ ସେ ବେସନ ଚଟନି ବନାଅ କି ଲେସୁନ ଧନିଆ ପତ୍ର ମିର୍ଚା ଚଟନି ବନାଅ, ସେମାନେ ତେତେଲ ଚଟନି ହିଁ ଟିକେ ମନ କରସନ୍। ତ ଯେନ୍ଟା ମନ କରସନ୍ ସେଇଟା ହିଁ କରିଦିଅ କହିଲି। ତ ଚାଉଳ ଯେତେବେଲେ ବତରାଲି କି ଗିନାଟାକେ ତେତେଲ ବି ମୁଇଁ ବତରେଇକି ରଖିଦେଇଥିଲି, ଆଉ ଏଇଟା ଗୁଲି ଦେଲି ସେ ତେତେଲକେ। ଯେତ୍କି ପାନିଆ କରବାର୍ କଥା ହେତ୍କି ପାନିଆ କର୍ମି। ଆଡ଼େ ଗିନା ଆନିଛେ, ମାହିର୍ ଲାଗି ରଖ୍ମି କହୁଥିଲି, ଆଉ ମିର୍ଚାକେ ବାଟିକରି ଦେଇଦେଲି ନ। ତ ଟିକେ ବି ରାଗ ଅଲଗେଇ ଦେଇଛେଁ, ଛୁଆ ଖାଇ ନାଇଁ ପାରେ ହେତ୍କି ମିର୍ଚାଟା। ତ ଏଇଟା ମିଠା ଚଟନି ବନାମି ଦୁହି ବାବଜିର୍ ଲାଗି। ତେତେଲକେ ବତୁରେଇକିରି ଯାହା ଛାନତି ମୁଇଁ ଛାନି ଦେଇଛେଁ ପୁରା, ତାର୍ ପଲ୍ପକେ ଅଲଗେଇ ଦେଇଛେଁ। ଆଉ ଟିକେ ପାନିଆ ନ କରବେ ଚଟନିକେ, ଗାଢ଼ା ହେଲେ ଟିକେ ଭଲ୍ ନାଇଁ ଲାଗେ। ପାନିଆ କରିବେ, ଲେସୁନ୍ ମିର୍ଚା ଅଦା ବାଟିକିରି ଦେବେ, ଆଉ ଯଦି ପସନ୍ଦ କରସନ୍ କଲା ନୁନ୍ ଦେବେ, ଏଥି ଭଲସେ ସକର ଦେବେ, ବଢ଼ିଆ ଟେଷ୍ଟ ଆଏସି। ଆଉ ତାର୍ପରେ ସବୁ ଖଞ୍ଜା କରି ସାରିଲି ସେ ବାବଜି ଲାଗି। ତାରପରେ ଯାହା ବାସନ ବର୍ତନ ଥିଲା ସବୁ ମଜା ଘଷା କର୍ଲି। ଆଉ ଏଇଟା ରନ୍ଧା ଘରକେ ଧୁଇ ଦଉଛେ ମୁଇଁ। ପାଏନ୍ ଯିବାଲି ଗୋଟେ କହ୍ନାଟେ କରିଛେଁ, କିଛି ସୁବିଧା ନାଇଁ କରିଦେବା ତାର ବାପା ବେଲକେ ମୁଇଁ ନିଜେ ନ କରିଛେଁ ଏଇଟା। ଆଉ ତ ଏଇଟା କୁଡ଼ିଛେ ମୁଇଁ ଗୋଟେ ମଇଦାନଟେ ପୁରା ପାଏନ୍ ଯିବାର୍ ଲାଗି। ପକ୍କା ଘରକେ କୁଡ଼ବ କେତେ କଡ଼ା ଲାଗ୍ବା କି। ତ ସେ ବିନ୍ଧି କାଙ୍ଗଡ଼ା ଧରିକିରି କୁଡ଼ିକିରି କହ୍ନା କରିଛେ, ଧୁଇଲେ ସେ ପାଏନ୍ଟା ଯାଏସି। ଆଡ଼େ ମାହି ବ୍ରସ୍ ଫ୍ରସ୍ ଜଲ୍ଦି କରିକିରି ପଲେଇଲା, ଚଉଳ ତାକେ ମହାନ ମନ୍। ଆଡ଼େ ଟିଫିନ୍ ତି ତାର୍ ସେ ଭରି ପକାଲାନ କେତେ ନେବାଟା, ଆଉ ବାକିଟାକେ ଏଇଟା ଖାଉଛେ। ବହୁତ ଆଚ୍ଛା ଲାଗୁଛେ ମା କହୁଛେ। ସେ କେବୁଲେ କହୁଛେ, ଏ ମା, ମୋର୍ ସାଙ୍ଗମାନେ ଚାଉଳ ବରା ନେଇକି ଯାଏସନ୍, ମୋତେ ବି ଦେବୁ କହିକିରି। ତ ଆଉ ଦିନେ ବି ଦେଇଥିଲି, ତ ରେସିପି ସେୟାର ନା କରିଥି, କାହିଁ ସକାଳୁ ହଡ଼ବଡ଼ି ଥିସି। ତ ଆଜ୍ ଟିକେ ଟାଇମ୍ ଥିଲା ବେଲେ ଆଜ୍ ସେୟାର କରିଦେସି କହିଲି। ଆଉ ଆଜ୍ ଫିର୍ ବହୁତ ସାରା କାମ ଅଛେ ମଙ୍ଗଳବାର ଲାଗି, ଧୁଆ ପୋଛା ଘଷା କଚା କେତେଟେ ଅଛେ କାମ। ତ ସୋମବାର ଦିନ ବଡ଼ ଭାଗ କାମଟା ଉସରାସୁଁ ଯାହା ପାରସୁଁ କହ। ଆଉ ବାକି ମଙ୍ଗଳବାର ଦିନ ତ ହେସି ହିଁ ହେସି ଦିନ ଭରିଆ, ମଙ୍ଗଳବାର ଉପାସ ଦିନ କରବ। ତ ଏଇଟା ଦ୍ୱିତୀୟା ପଡ଼ୁଛେ, ମଙ୍ଗଳବାର ତ କରି ପକାଲୁ, ଯଦି ପ୍ରତିପଦା ହେଇଥିଲେ ନାଇଁ ବି କରିଥିତୁ। ଆଉ ଭାଇ ଜୁତିଆ କରିଯିବ ବୋଲେ ସୋମବାର ମଙ୍ଗଳବାର 2 ଦିନ ଉପାସ କରି ନାହିଁ, ଆଉ ମା ଘର ପଳେଇଯିବ ବୋଲେ ଇଆଡ଼େ ମଙ୍ଗଳବାର କରି ନାହିଁ। ତ ଏଇଟା ଗୁରସ୍ ଆନିଦେଲା ଗୋଟେ କାକାଟେ, ଆନିଦେସନ୍ ଗୁରସ୍। ତାରପରେ ଏଇଟା ଖତ ଉଣେଇକିରି ମୁଇଁ ଆଣିଥିଲି। ଖତ ଉଣେଇ ଯାଏସୁଁ, ନହେଲେ ଘିନି ଯାଏସୁଁ ଖତ ଘଷିଲେ। କାଁ କରବ, ଖତ ତ ମିଲବାର୍ ନାଇଁ, ତ ଘିନିକିରି ବି ଆନସୁଁ ନା ମିଲଲେ। ତ ଏଇଟା ମଙ୍ଗଳବାର ଏଇଟା ଘଷା ଲିପା ଚାଲୁ ହେଇଗଲା, ଝରାଝୁରି କରିଛେନ। ଏଇଟା ତାର ବାପା ଭିଡ଼ିଓ କରିଦଉଥିଲେ, ଦେମି କରିଦେମି ଭିଡ଼ିଓ କହିଲେ, ସେ ଭିଡ଼ିଓ କରି ନାଇଁ ଜାନନ୍, କେନ୍ ଆଡ଼ୁ ହେସି କହିକିରି ମୋତେ ପଚରଉଥିଲେ ଏଇଟା। ତ ମୁଇଁ ବତେଇଦେଲି ତାହାକୁ। ତ ଏଇଟା ଭିଡ଼ିଓ କରିଛନ୍ ସେ କେତେ ହଲେଇ ହୁଲା କରି ଇଆଡ଼ୁ ସିଆଡ଼ୁ ଟିକେ ଟିକେ କରି। ସବେ ଭିଡ଼ିଓ କରି ବି ନାଇଁ ଜାନନ୍, କାଁ କରବ। ଆଉ ଏଇଟା ଖତ ଘଷି ସାରିଲା ପରେ ଏଇଟା ଯେତିକି ଖତ ପାଇଥିଲି ହେତିକି ଘଷିଛେ, ବାକି ଆଉ ଘଷିବାର ବାକି ଅଛି। ତ ତନିଆ ସାଙ୍ଗେ ଅଧା ଅଧା ଘଷି ଦେସୁଁ ଦୁଇ ଲୋକ। ତ ଇଆଡ଼ଟା ମୁଇଁ ଘଷି ଦେଇଛେ, କାଲ୍କେ ସେ ହାଡ଼ଟା ଖତ ପାଇଲେ ଘଷି ଦେବା, ନହେଲେ ଆନମୁ ଘିନିକିରି ଖତ, କାଁ କରବ ଆଉ। ତ ଏ ଚୁଲି ଜାଗାଟା କିନି ଭୋଗ ଭୋଗା ବନାବାର୍ ଲାଗି ମୁଇଁ ଚତରେଇ ଝରେଇ ଚତରେଇକିରି ଏଇଟା ସବୁଆଡ଼େ ଖତ ଖୁତା ଟିକେ ଲଗେଇଦେମି, କାଏଁଯେ ଭୋଗ ରାଗ ବନା ହେବା ତ ଜାଗାକେ ସଫା କଲେ ଯାକର୍। ତ ସବୁଆଡ଼େ ସଫାସଫି ବି କରାହେଇছে ମଙ୍ଗଳବାର ଲାଗି। ତ ଏଇଟା ସବୁ ସଫା କରିଦେଲି ମୁଇଁ। ଆଉ ତାର୍ପରେ ଗୋବର ବି ଲଗେଇକିରି ଜାଗାଟା ଭଲ୍ ବି କରିଦେମି। ଇନ କାଲ୍କେ ଭୋଗ ରାଗ ବନା ହେବା ମଙ୍ଗଳବାର ଥି, ଆଉ ମଙ୍ଗଳବାର ଥି ଟିକେ ସଫା ସଫାଇ ସବୁ କରବାର୍ କଥା, ଯେତ୍କି ପାରୁଛୁ କହ ତ, ନା ପାର୍ଲାଟା କାଁ କର୍ମା। ତ ଏଇଟା ଚୁଲି ଚୁଲାର ଯାହା ସେ କେବେ କେବେ ଜଲାଜୁଲି ହଉଛେ ବୋଲେ ଖାରଖୁରି କାଢ଼ିକିରି ସାନ୍କେ ସବୁ ଚତରେଇ ବଣ୍ଡେଇ ସଫା କରିଦେଲି ମୁଇଁ। ଆଉ ତାରପରେ ଏଇଟା ଗୋବର ଲଗେଇଦେଲି, କାହିଁକି ପଥର ତ ପୋଛା ହେବା। ଆଉ ତିହାର ବାହାର ଆଇଲେ କିନି ଏତେ କବାର୍ ଯେ କହନି, ଉସ୍ତାର ନାଇଁ ହୁଏ। ସବୁଟା ଦିନେ କି 2 ଦିନ ଥି ସାରବ ବୋଲେ ଯାକର୍ କବାର୍ କରିକିରି ଅଥା ହେଇଯିବ ତିହାର ବାହାର ହେଲେ। ସୋଚ ଦିନଟା ତ ଡେଲି କାମ ଯାହା ହଉଛି ହଉଛି, ବାକି ତିହାର ବାହାର ହେଲେ ସବୁ ଏକ୍ସଟ୍ରା କାମ କିନି। ଏଇଟା ଗୋବର ଗୋବରା ଲଗେଇ ସାରିଲି ସବୁ ଆଡ଼କେ, ତାରପରେ ଧୁଇ ଧୁଆ ଦେଲି ସବୁ ବାଲ୍ଟି ବୁଲ୍ଟା। ଆଉ ଏଇଟା ଶାଗ ଗୁଡ଼ା ତ ଟୁଲି ଆନସି କହିଲି, ଗାଧି ସାରିକି ଫେର୍ ବାରିଆଡ଼େ ଟୁଲି ଟୁଲା ଯିବାର୍କେ ଭଲ୍ ନାଇଁ ଲାଗେ।
ତ ମାଖନ୍ ଫୁଲ୍ ତୁଲିକି ନେଲି ବେଲେ ଦେଖିଲି ଯେ ଶାଗ୍ ବି ହେଇଛେ, ବୋଲେ ଶାଗ୍ ତୁଲି ଆସ୍ଲି। ଫୁଲ୍ ତୁଲବାଟା ଭିଡ଼ିଓ ନାଇଁ କରିନ ମୁଇଁ। ଆର୍ ମାଖନ୍ ଶାଗ୍ କିନି ପୁରା କଅଁଲି କଅଁଲିଟା ଦୁଇ ପତର୍ ଯେନ୍ ହେଇଥିଲା ନେଇକିରି ମୁଇଁ ମାଖନ୍ ଏଇଟା ଡୁଣକା ମାଖନ୍ ବନେଇଛେ, ରାନ୍ଧମି। ଏଇଟା ବଢ଼ିଆ ଲାଗ୍ସି ଏଛେନ୍ ମାଖନ୍ ଶାଗ୍ ସିଜନ୍ ଥି। ଆଉ ଏଇଟା ବଢ଼ିଆ ପୁରା ଭଏସ୍ ଦେମି କହୁଥିଲି କି ରିକାର ସଁ ସାଁ କରୁଥିଲା ବେଲେ ଭଏସ୍ ନାଇଁ ଦେଇପାରିନ। ଆଉ ଏଇ ଭିଡ଼ିଓଟା କିନି 2 ଦିନ ଆଗର ଆଏ। ଆଉ ଆଜ୍ ଯେନ୍ ଭଏସ୍ ଦଉଛେ ଏଇଟା ରାତି ଆମେ ବରଗଡ଼ଠୁ ଆଇସୁଁ ରାତିରେ। ଏଇଟା ରାନ୍ଧାବଢ଼ା ସାରିଲି, ମୁଇଁ ଭଏସ୍ ଦଉଛେ ଏଇଟା। ଆଜ୍ ଯାଇଥିଲୁ ଆମେ ବରଗଡ଼, ତ ହେଥିଲାଗି ମୁଇଁ ଭିଡ଼ିଓ ଅପଲୋଡ଼ କରି ନାଇଁ ପାରୁଥାଇ। ସୋମବାର ଦିନ ଏଇଟା ଭିଡ଼ିଓ କଲାଟା ଏ। ଆଉ ମଙ୍ଗଳବାର ଦିନ ମଙ୍ଗଳବାର କଲୁ ବୋଲେ ନାଇଁ କରିପାରି ମୁଇଁ ଭିଡ଼ିଓ ଅପଲୋଡ଼। ଆଉ ବୁଧବାର ଦିନ ବରଗଡ଼ ଗଲୁ, ତ ଏଇଟା ବୁଧବାର ଦିନ ଭଏସ୍ ଦଉଛେ ଆସିଲି। ଆଉ ତ ଗୁରୁବାର ଦିନ ସାୟଦ ଯିବା ଭିଡ଼ିଓଟା, କାହିଁ ରାତ ହେଇଯିବା, ବେଶୀ ରାତିରେ ଛାଡ଼ିଲେ କିଏ ଦେଖବା କହିକିରି ନାଇଁ ଛାଡ଼ିନୁ। ତ ଏଇଟା ଶାଗ୍କେ ତୁଲି ଆଣିଲି, ଏଇଟା ଗୋଟେ ଗୋଟେ ପତ୍ର ସଫା କରି ଧୋଇଦେମି। କେତେ କାଙ୍ଗଡ଼ା ରଙ୍ଗିଥିସନ୍ ଚାଲିଥିସନ୍ ବୋଲେ ସାଫ୍ କରିଦେଲେ ଭଲ୍ ଲାଗ୍ସି। ଆର୍ ଗାଧି ହେବାକେ ପାଏନ୍ ନିଝିରି ଯାଇଥିବାନ, ରଖିଦେଇଥିମି ଯେ ଆରେ ଫେର୍ କାଟ୍ମି। ଆଉ ଏଇଟା ବେଡ଼ସିଟ୍ ପତ୍ର କାଚବାର୍ ଅଛି ମଙ୍ଗଳବାର ଲାଗି। ସବୁ ଘଷା ଲିପା କଚା ଖୁନ୍ଦା କଲେ ତ ମଙ୍ଗଳବାରଟା କରିହେବା ଯେ। ସଫା ସୁତୁରା ଟିକେ କଲେ ଯାକର ମଙ୍ଗଳବାର କରସୁଁ ଆମେ। ମଙ୍ଗଳବାର ଲାଗି କେତେ କବାର୍ କମ୍ ଗାଧେଇ ବୁଡ଼ିକିରି ଆସିମି। ଏଛେନ୍ ବଜିଗଲା 9 ବଜିକିରି 35 ମିନିଟ୍। ଗାଧେଇ ବୁଡ଼ିକିରି ଆସି ଆଉ ଫେର୍ ଦଶା ଦୁସି କରମି। ଏଛେନ୍ ନା ଦଶାନ ଲେଟ୍ ବି ହେଇଗଲାନ। ମାହିକେ ବଟାଲିନ, ତାର ବାପା ବି ବୁକିଂ କଲିନ। ସବୁ କାମ ମୋର୍ ସରିଲା, ଘଷା ଲିପା ସଫା ସୁଫି, କପଡ଼ା ଲତା ବି କାଚିଦେମି ଯାଉଛେ, ଦିନକେ ସବୁ କରିଦେମି। ଆଉ ଆଜ୍ ଖଲି ଦନା ବି ଟିପବାର୍ ଅଛି। ସବୁ କାମ ଆଜି କରିଦେମି। କାଲି ମଙ୍ଗଳବାର ପୂଜା ହେବା। ଆଉ ପରଦିନ ଟିକେ ଆମକୁ ବରଗଡ଼ ଯିବାର ଅଛି ଡକ୍ଟର ନିକି, ପୁରୋହିତ ଡକ୍ଟର ନିକି ଯିବାର ଅଛି ଦେଖେଇ। ବେଲେ ପରଦିନ କିଛି ନାଇଁ ପାରେନ, ମୁଇଁ ଉପାସ ବି କରିଥିମି। ହେଥିଲାଗି ଆଜ୍ ସବୁ କରିଦେସି, କାଲି ପୂଜା କରିଦେମି। ଆଉ ପରଦିନ ସକାଳୁ ଫେର୍ ଡକ୍ଟର ନିକି ଯିବାର ଅଛି, ହେଥିଲାଗି ସବୁ ପଠେଇ ଦଉଛେ। ଆଉ ଉପାସର ବାସି ଦିନେ କେନ୍ କାମଟେ କର୍ମି ବୋଲେ ବି କରି ନାଇଁ ହୁଏ। ଆଉ ଏନ୍ତେ ଗାଁ ଯିମୁ ବୋଲେ ବି ନାଇଁ ହୁଏ କହ। ତ ଚାଲ, ଗାଧେଇ ବୁଡ଼ିକିରି ଆସି ଫେର୍ ଦେଖା ହେବା। ଏଟା ଗାଧେଇ ବୁଡ଼ିକିରି ଆସିଲି ଆଉ ବହୁତ ଲେଟ୍ ହେଇଯାଇଥିଲା ନ। ତାରପରେ ଏଟା ପିଠଉ ଟିକେ ବାଗିର ଥିଲା ବୋଲେ କରିଦେସି କହିଲି, ଆଉ ଏତ୍କି ଫେର୍ କେତେ ରଖୁଥିମି କହିଲି। ଆଉ ଚାଉଳ ଭଜିଆ ଗୋଟେ ତ କରିଦେଲି। ତ ଚାଉଳ ଭଜିଆ ପୁରା ବହୁତ କମ୍ ଥିଲା। ମାହିଲି ଖାଲି କରମି ଭାବୁଥିଲି, ତ ସବେ ଯୋଡ଼େ ଯୋଡ଼େ ଖାଇ ପକାମୁ ଭାବଲି। ତ ଟିକେ ବି ପିସାନ ଥିଲା, ମୁଇଁ ବନେଇଦେଲି ଏଟା। ତେଲ ବେଶୀ ନାଇଁ ଥାଇ ବେଲେ ବେଶୀ ନାଇଁ କରିନ। ଆଉ ତାରପରେ ଭଜିଆ ତ ଗୁଡ଼ାଦୁ ଅଛି କହିଲି, ଆଉ ପାପଡ଼ି ଗୁଡ଼ାଦୁ ଟିକେ ଛାଣିଲି, ଚାଉଳ ଥିରେ ପାପଡ଼ ଗୁଡ଼ାଦୁ। ଭାତେ ବି ଖାଇ ହେବା ଆଉ ଏନ୍ତେଇତେ ବି ଖାଇମି ଯୋଡ଼େ କହିକିରି। ଗାଧି ହେବାର୍କେ ଏଇଟା 10 ବଜିକିରି 40 ମିନିଟ୍ ହେଇଗଲାନ। ଗୋଡ଼ ହାତ ଥରି ବସଲାନ। ଜଷ୍ଟ ପୂଜା ପାଠ ଟିକେ ସାରିଲି, ମଖା ଘଷା ବି ନାଇଁ କରିନ ଆଜକା। ଯେହେତୁ ପହଲା ଖାଏମି ଆଉ ତାର୍ ପରେ ଯାଇ ସବୁ କର୍ମି। ତ ପୂଜା ପାଠ କଲି, ପକଡ଼ି ଟିକେ ବାଗିର ଚାଉଳ ବାଞ୍ଚିଥିଲା, ପକଡ଼ି ଯୁଡ଼େ କଲି, ଚଟଣି ଟିକେ ବାଟିଛେ। ପହଲା ଖାଇଦେସି, ଜୀବନ ନାଇଁ ହେଲେ ନାଇଁ ବାଞ୍ଚେ, ଦେଖ ବଜବା ହାତ ଗୋଡ଼ ଥରି ବସଲାନ। ଏ ନିନି, ନିନି, ଖେଲୁଛୁ ବେଟା? ତୁଇ ଖେଲୁଛୁ? କାନେ ଖେଲୁଛୁ ରେ ମୋ ବେଟା? କାନେ ଖେଲୁଛୁ ରେ? କାନେ ଖେଲୁଛୁ ମୋ ବେଟା? ୟାଦେ ଗଲା। ହେନ୍ତା ପଲି ଯାଇଛି କେ, ହେନ୍ତା ପଲି ଯାଇଛି କେ। ମୋ ବେଟା କେନ୍ତା ପଲି ଯାଇଛି ରେ? କୁଚି ହୋ ବେଟା। ଆରେ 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 ଚୁନୁ, ମା ଚୁନୁ କାଇছে ରେ? ମା ପୁତଲୁ ଖାଇছে ରେ, ଖାଇছে ରେ। ଆଉ ଏଇଟା ହଉଛି 26 ଦିନ ସୋମବାର ଦିନର ଭିଡ଼ିଓ। ସେଦିନେ ନବରାତ୍ରି ଫାଷ୍ଟ ଦିନ ଥିଲା, ତ ସବେ କଲସ ଆଣୁଥିଲେ। ଆମର ଏନ ଯେନ୍ ସମାଜବାଲା ମନ୍ଦିର ଅଛି, ସେଥିରୁ ବି କଲସ ଆଣୁଥିଲେ। ଆଉ ତାରପରେ ଅଗ୍ରୱାଲ ସମାଜ ମାନେ ତାଙ୍କର କାଣା ଗୋଟେ ର୍ୟାଲି କରୁଥିଲେ ବି। ଚାଲ ଦେଖମା।
ଆଉ ଏଇଟା ହଉଛି ରାମଚଣ୍ଡୀ ମନ୍ଦିରର କଲଶ ଯାତ୍ରା। ପ୍ରଥମ ଦିନ ହେଇକିନି ଏଇଟା ନବରାତ୍ରିର, ତ କଲଶ ନଉଥିଲେ ଏଇଟା। ଆଉ ତାରପରେ ଏଇଟା ଅଗ୍ରୱାଲ ସମାଜର ର୍ୟାଲି। ତ ଭିଡ଼ିଓଟା 2 ଦିନ ରହିଗଲା, ମଙ୍ଗଳବାରର କବାର କମ୍, ତାରପରେ ମଙ୍ଗଳବାର ପୂଜା, ତ 2 ଦିନ ପଡ଼ିଗଲା। 3 ନମ୍ବର ଦିନ ଆଜକା ବରଗଡ଼ ବୁଧବାର ଦିନ। ତ ଏଇ ଭିଡ଼ିଓ ଯିବା ଗୁରୁବାର ଦିନ ସକାଳୁ। ତ ଏନ୍ତା ଏନ୍ତା ହେଇକି 2-3 ଦିନ ରହିଗଲା ଭିଡ଼ିଓଟା ମୋର୍। ତ ଫିର୍ ମଙ୍ଗଳବାର ପୂଜାର ଭିଡ଼ିଓ ଦେମି, ଫିର୍ ବରଗଡ଼ ଗଲା ଭିଡ଼ିଓ ବନେଇଛେ ଦେମି। ଆଉ ଆଜକା ସଭେ ଆମେ ଘରୁ ପଳେଇଥିଲୁ ବୁଧବାର ଦିନ। ଏଇଟା ଆମେ ବୁଧବାର ଦିନ ବରଗଡ଼ ଗଲୁ, ବୁଧବାର ଦିନ ତନୁଜା ବି ତାର ମା ଘର ଗଲା। ତ ହେନ୍ତା ହେନ୍ତା ହେଇକିରି କିନି ବୁଧବାର ଦିନ ଯାକର ସବେ ବ୍ୟସ୍ତ ଥିଲୁ। ଆର ବୁଧବାର ଦିନ ରାତି ଯାଇଛୁ ଆମେ ବରଗଡ଼ରୁ, ରାତି ହେଇଥିଲାନ। ବୋଲେ ଡେଲି ଭିଡ଼ିଓକେ ଫୁଲ୍ ୱାଚ୍ କରବ, ଏନ୍ତା ଲାଇକ୍ ଲେଖା କରୁଥିବ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବ। ଯେନ୍ମାନେ ନୂଆ ଅଛନ୍, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିଦେବ ସବସ୍କ୍ରାଇବ୍ କରିକିରି, ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମର ନିକେ ଯିବା ଆଉ ଯିବ ଚ୍ୟାନେଲ୍ ନିକି, ଆଉ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖବ ଯେନ୍ମାନେ ନୂଆ ଆସୁଛନ୍ ଆମର ଚ୍ୟାନେଲ୍କେ। ତ ତାକର ର୍ୟାଲି ବି ଚଲୁଥିଲା, ବଜାଗଜା ଗାନା ବାଜୁଥିଲା ବେଲେ କପିରାଇଟ୍ ବି ଆସି ଯାଏସି ବେଲେ ମ୍ୟୁଟ୍ କରିଦେଲି ମୁଇଁ, ଟିକେ ଭଏସ୍ ଓଭର୍ କରିଦେଇଛେଁ, ମୋତେ ଟିକେ କଥା ହେବାର ଥିଲା ବେଲେ। ତ ଆଜିର ଭିଡ଼ିଓଟା ଏତ୍କି ନ। ଆଉ ମୁଇଁ ଏଇଟା ଉପରକେ କପଡ଼ା ଶୁଖେଇ ଆସିଥିଲି, ତ ର୍ୟାଲି ଦେଖି ବସଲି ବେଲେ ଟିକେ ଠିଆ ହେଇଦେଲି। ତ କପଡ଼ା ଲତା ଜାଲ ଶୁଖେଇ ଦେସି, ତାଙ୍କର ର୍ୟାଲି ବି ଗଲା। ଆଉ ତାରପରେ ଏଇଟା ସବୁ ତାର ତୁରା ପକେଇଥିଲେ, ବେନ୍ଦରା ମାନେ ଆଇସନ୍ କି ହନୁମାନ ମାନେ ବେଲେ ସବୁ ତାର ବାଡ଼ି ସବୁ ପକେଇ ଦଉଛନ୍ ବେଲେ ସବୁ ସମ୍ ସାମ୍ କରି ଦେଲି ଆଉ ଶୁଖାଲି। ତ ଏନ୍ତା ଥିସି ଡେଲି ରୁଟିନ୍, ଆଉ କେତେବେଲେ ଉସ୍ତାର ନାଇଁ ହେବାର୍। ତିହାର ପରବଟି ହେବା ବେଲେ କିନି ଉସ୍ତାର ହିଁ ନାଇଁ ଥାଏ କେତେବେଲେ। ସବୁ ସଫା ସୁତରା, କଚା ଖୁନା, ଘଷା ଲିପା ହେଇଥି ଦିନଟା ପଲେଇ ଯାଉଥିସି। ତ ଭିଡ଼ିଓ ଏତ୍କି କରିଥିଲି ମୁଇଁ। ପସନ୍ଦ ହେବା ଲାଇକ୍, ସେୟାର, କମେଣ୍ଟ।